ଷଷ୍ଠ ଶ୍ରେଣୀ ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର ଲ. ସା. ଗୁ. ବିଷୟରେ ଆଲୋଚନା କରିବା। ଲ. ସା. ଗୁ. ଦୁଇଟି ସଂଖ୍ୟାର ସାଧାରଣ ଗୁଣିତକମାନଙ୍କ ମଧ୍ୟରୁ ସାନ ବା ଲଘିଷ୍ଠ ସାଧାରଣ ଗୁଣିତକକୁ ଲ. ସା. ଗୁ. କୁହାଯାଏ। ଆସ ସେ ବିଷୟରେ ଆମେ ଆଲୋଚନା କରିବା। ଲଘିଷ୍ଠ ସାଧାରଣ ଗୁଣିତକ ବା ଲ. ସା. ଗୁ. 8 ଓ 12ର ଲ. ସା. ଗୁ. ନେବା। 8ର ଗୁଣିତକ ଲେଖିବା, 12ର ଗୁଣିତକ ଲେଖିବା। 8 ଓ 12ର ସାଧାରଣ ଗୁଣିତକମାନଙ୍କ ମଧ୍ୟରେ 24, ତାପରେ ଆସିବ 48, 72। ଏହିପରି ଯଦି ଆମେ ଆଗକୁ ବଢ଼ିବା ଆହୁରି ଅନେକ ସାଧାରଣ ଗୁଣିତକ ପାଇବା। ଏହି ସାଧାରଣ ଗୁଣିତକମାନଙ୍କ ମଧ୍ୟରେ ସବୁଠାରୁ ସାନ ହେଲା 24, ତେଣୁ ଲ. ସା. ଗୁ. ହେଇଯିବ 24। ବର୍ତ୍ତମାନ ଆଉ ଏକ ଉଦାହରଣ ଦେଖିବା। 2ର ଗୁଣିତକ ନେବା, 3ର ଗୁଣିତକ ଏକ ଚାର୍ଟ ନେବା। ଏହି ଉଭୟ ଚାର୍ଟରେ ଆମେ ଦେଖୁଥିବା 6 ଉଭୟରେ ଅଛି, ତେଣୁ 6 2 ଓ 3ର ସାଧାରଣ ଗୁଣିତକ ଅଟେ। 12 ମଧ୍ୟ ଉଭୟରେ ଅଛି, ତେଣୁକରି 12 ମଧ୍ୟ ଉଭୟର ସାଧାରଣ ଗୁଣିତକ ଅଟେ। ଏଥିରେ ଲଘିଷ୍ଠ ସାଧାରଣ ଗୁଣିତକ ହେଲା 6, ତେଣୁକରି 2 ଓ 3ର ଲ. ସା. ଗୁ. ହେଉଛି 6। ଆଉ ଏକ ଉଦାହରଣ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। 2, 4, 6ର ଲ. ସା. ଗୁ. ବାହାର କରିବା। ଆମେ ଗୁଣିତକ ସ୍କେଲ୍ ନେବା। 2ର ଗୁଣିତକ ସୂଚାଉଥିବା ଗୋଟେ ସ୍କେଲ୍ ନିଆହେଇଛି। ବର୍ତ୍ତମାନ ଆମେ 4ର ଗୁଣିତକ ସୂଚାଉଥିବା ଆଉ ଗୋଟେ ସ୍କେଲ୍ ନେବା। ସେଇଥିରେ 4, 8, 12, 16 ଓ 20କୁ ସୂଚିତ କରାହେଇଛି। 6ର ଗୁଣିତକକୁ ସୂଚାଉଥିବା ଆଉ ଗୋଟେ ସ୍କେଲ୍ ନେବା। ଏଥିରେ 6, 12, 18 ଓ 24କୁ ସୂଚିତ କରାହେଇଛି। ତିନୋଟି ଯାକ ସ୍କେଲ୍ରେ ଆମେ ଦେଖୁଥିବା 12 ତିନୋଟି ଯାକ ସ୍କେଲ୍ରେ ଅଛି, ତାହେଲେ 12 ତିନୋଟି ଯାକର ଗୁଣିତକ ଅଟେ। ଠିକ୍ ସେହିପରି 24 ମଧ୍ୟ ତିନୋଟି ଯାକ ସଂଖ୍ୟାର ଗୁଣିତକ ଅଟେ। ଏ ଜାଗାରେ 12 ଓ 24 ଉଭୟ ହେଉଛନ୍ତି 2, 4 ଓ 6ର ସାଧାରଣ ଗୁଣିତକ। ଏଇମାନଙ୍କ ଭିତରେ ସବୁଠାରୁ ସାନ ହେଲା 12, ତେଣୁକରି 2, 4 ଓ 6ର ଲ. ସା. ଗୁ. ହେଲା 12। ଆମେ ଲ. ସା. ଗୁ. ନିର୍ଣ୍ଣୟର ଦୁଇଟି ପ୍ରଣାଳୀ ବିଷୟରେ ଆଲୋଚନା କରିବା। ପ୍ରଥମ ହେଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ଦ୍ୱିତୀୟଟି ହେଲା କ୍ରମିକ ଭାଗକ୍ରିୟା ପ୍ରଣାଳୀ। ପ୍ରଥମ ପ୍ରଣାଳୀ ଦେଖିବା, ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। 24 ଓ 40ର ଲ. ସା. ଗୁ. ବାହାର କରିବା। ଆମେ 24କୁ ପ୍ରଥମେ ମୌଳିକ ଗୁଣନୀୟକ ରୂପେ ବିଶ୍ଳେଷଣ କରିବା। ଏହାକୁ ମୌଳିକ ଗୁଣନୀୟକ ରୂପେ ବିଶ୍ଳେଷଣ କଲେ 2 ଗୁଣନ 2 ଗୁଣନ 2 ଗୁଣନ 3 ହେଇଯିବ। ଠିକ୍ ସେମିତି ଆମେ 40କୁ ମଧ୍ୟ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ବିଶ୍ଳେଷଣ କରିକି ଲେଖିବା। ତାହେଲେ ଏଇଟା ହେଇଯିବ 2 ଗୁଣନ 2 ଗୁଣନ 2 ଗୁଣନ 5। ବର୍ତ୍ତମାନ ଏହି ମୌଳିକ ଗୁଣନୀୟକ ମଧ୍ୟରେ 2 ସର୍ବାଧିକ 3 ଥର ଅଛି, ଉଭୟରେ 3 ଏକ ଥର ଅଛି ଏବଂ 5 ଏକ ଥର ଅଛି, ସର୍ବାଧିକ ଏକ ଥର ଅଛି। ଏଇଗୁଡ଼ାକୁ ବର୍ତ୍ତମାନ ଆମେ ଗୁଣନ କରିବା। 2କୁ 3 ଥର, 3କୁ ଥରେ ଏବଂ 5କୁ ଥରେ ନେଇକି ଆମେ ଗୁଣନ କଲେ ଏମାନଙ୍କର ଲ. ସା. ଗୁ. ପାଇପାରିବା। ତାହେଲେ ଏହାକୁ ଗୁଣନ କଲେ ହେଇଯିବ 120। 48, 40 ଓ 75ର ଲ. ସା. ଗୁ. ଏହି ପ୍ରଣାଳୀରେ ଆମେ ବର୍ତ୍ତମାନ ବାହାର କରିବା। 48କୁ ମୌଳିକ ଗୁଣନ ରୂପରେ ବିଶ୍ଳେଷଣ କରିବା। ଏହାକୁ ବିଶ୍ଳେଷଣ କଲେ ଏଇଟା ହେଇଯିବ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3। ଠିକ୍ ସେମିତି 40କୁ ସେହିପରି ମୌଳିକ ଗୁଣନୀୟକ ରୂପରେ ବିଶ୍ଳେଷଣ କରିବା, ତାହା ହେଇଯିବ 2 ଗୁଣନ 2 ଗୁଣନ 2 ଗୁଣନ 5। ବର୍ତ୍ତମାନ 75କୁ ଆମେ ମୌଳିକ ଗୁଣନୀୟକ ରୂପରେ ବିଶ୍ଳେଷଣ କରିବା, ତାହେଲେ ଏଇଟା ହେଇଯିବ 3 ଗୁଣନ 5 ଗୁଣନ 5। ବର୍ତ୍ତମାନ ସର୍ବାଧିକ 2 48ରେ ଅଛି 4 ଥର, ସର୍ବାଧିକ 3 48 ଓ 75ରେ ଥରେ ଲେଖାଏଁ ଅଛି ଏବଂ ସର୍ବାଧିକ 5 ଦୁଇଥର ଅଛି 75ରେ। ଏହିସବୁକୁ ଆମେ ଗୁଣନ କରିବା। 2କୁ 4 ଥର, 3କୁ ଥରେ ଏବଂ 5କୁ 2 ଥର ଗୁଣନ କଲେ ହେବ 1200। ତାହେଲେ ଲ. ସା. ଗୁ ହେଇଗଲା 1200। ବର୍ତ୍ତମାନ କ୍ରମିକ ଭାଗକ୍ରିୟା ପ୍ରଣାଳୀ ଦେଖିବା। ସଂଖ୍ୟା ଗୁଡ଼ିକର ମୌଳିକ ଭାଜକ ଦ୍ୱାରା ସାନରୁ ବଡ଼ କ୍ରମରେ ଆମେ ଭାଗ କରିବା। 8 ଓ 10 ଉଭୟ ପ୍ରଥମେ 2 ଦ୍ୱାରା ଯିବେ, ପୁଣି 4 2 ଦ୍ୱାରା ଯିବ, ପୁଣି 2 2 ଦ୍ୱାରା ଯିବ ଏବଂ 5 ତଳକୁ ଓହ୍ଲାଇ ଆଣିବା। 5 ବର୍ତ୍ତମାନ ଯିବ, ତାହେଲେ 5 କେ 5 ହେଇଗଲା। ଏଗୁଡ଼ିକୁ ଗୁଣନ କରି ଆମେ ଲ. ସା. ଗୁ ପାଇବା 40। ଆଉ ଏକ ଉଦାହରଣ ଆମେ ବର୍ତ୍ତମାନ ଦେଖିବା। 12, 15 ଓ 30ର ଲ. ସା. ଗୁ। 12 ଓ 30 2ରେ ଭାଗ ହେବେ, ଉଭୟକୁ 2 ଦ୍ୱାରା ଭାଗ କରିବା, 15କୁ ତଳକୁ ଆଣି ଆସିବା। ବର୍ତ୍ତମାନ 6 2 ଦ୍ୱାରା ଭାଗ ହେବ, ଅନ୍ୟ ଦୁଇଟାକୁ ଆମେ ତଳକୁ ଆଣି ଆସିବା। ବର୍ତ୍ତମାନ ତିନୋଟି ଯାକ ସଂଖ୍ୟା 3 ଦ୍ୱାରା ଭାଗ ହେବେ, ତାହେଲେ ଏମାନଙ୍କୁ ଭାଗ କରିବା। ବର୍ତ୍ତମାନ 5 ଓ 5 ଉଭୟ 5 ଦ୍ୱାରା ଭାଗ କରିକି ଆମେ ଶେଷରେ 1 ହେବା ପର୍ଯ୍ୟନ୍ତ ଭାଗ କରି କରି ଚାଲିବା। ବର୍ତ୍ତମାନ ୟାର ଲ. ସା. ଗୁ ହେଇଗଲା 60। ଏଭଳି ଭାବରେ ଆମେ ଲ. ସା. ଗୁ ନିର୍ଣ୍ଣୟ କରିପାରିବା। ଆଉ ଏକ ଉଦାହରଣ ଆମେ ଦେଖିବା। 20, 25, 30 ଓ 40ର ଲ. ସା. ଗୁ। ଏ ଜାଗାରେ 20, 30 ଓ 40 2 ଦ୍ୱାରା ଭାଗ ହେବେ, 2 ଦ୍ୱାରା ଭାଗ କରିବା। ବର୍ତ୍ତମାନ 10 ଓ 20 2 ଦ୍ୱାରା ଭାଗ ହେବେ, 2 ଦ୍ୱାରା ଭାଗ କରିବା। ବର୍ତ୍ତମାନ 10 ଆଉ 2 ଦ୍ୱାରା ଭାଗ ହେବ, ତାହେଲେ କରିବା, 2 ଦ୍ୱାରା ଭାଗ କରିବା। ବର୍ତ୍ତମାନ 5, 25, 15 ଓ 5, 15 3 ଦ୍ୱାରା ଭାଗ ହେବ, ବାକି ସଂଖ୍ୟା ଗୁଡ଼ିକୁ ତଳକୁ ଓହ୍ଲାଇ ଦେବା। ବର୍ତ୍ତମାନ ସମସ୍ତ ସଂଖ୍ୟା 5 ଦ୍ୱାରା ଭାଗ ହୋଇପାରିବେ, ଏମାନଙ୍କୁ 5 ଦ୍ୱାରା ଆମେ ଭାଗ କଲେ ଶେଷରେ 25ର 5 ରହିଗଲା। ପୁଣି ତାକୁ 5ରେ ଭାଗ କରିବା ଏବଂ ଶେଷ ଭାଗଫଳ ଗୁଡ଼ିକ ସମସ୍ତଙ୍କର 1 ହେବା ପର୍ଯ୍ୟନ୍ତ ଆମେ ଏଇଭଳି ଭାଗ କରି କରି ଯିବା। ତାପରେ ଏ ଜାଗାରେ ଭାଜକ ଗୁଡ଼ିକୁ ଆମେ ଗୁଣନ କଲେ ପାଇବା 600। ତାହେଲେ ଏମାନଙ୍କର ଲ. ସା. ଗୁ ହେଇଗଲା 600। ଏହିପରି ଭାବରେ ଆମେ ଲ. ସା. ଗୁ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଲ. ସା. ଗୁ ସବୁବେଳେ ସଂଖ୍ୟା ଗୁଡ଼ିକ ମଧ୍ୟରୁ ବଡ଼ ସଂଖ୍ୟା ସହିତ ସମାନ ବା ବଡ଼ ସଂଖ୍ୟାଠାରୁ ବଡ଼ ହେଇଥାଏ। ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ ଅଛି। ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟପ୍ କରିଦିଅ, ୟାର ଉତ୍ତର ନିଜେ ନିର୍ଣ୍ଣୟ କର ଏବଂ ବର୍ତ୍ତମାନ ୟାର ଉତ୍ତର ଦିଆଯିବ, ନିଜେ ଏହାକୁ ସଂଶୋଧନ କରିନେବା। ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟପ୍ କରିଦିଅ। ବର୍ତ୍ତମାନ ତୁମ ସ୍କ୍ରିନ୍ରେ ଉତ୍ତର ଆସିଯିବ, ନିଜେ ୟାକୁ ଆମେ ପରୀକ୍ଷା କରିନେବା, ନିଜକୁ ନିଜେ କରେକ୍ସନ୍ କରିଦେବା। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଏହି ସରସ୍ୱତୀ ମ୍ୟାଥ୍ କ୍ଲାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କିଛି ମୂଲ୍ୟବାନ ମତାମତ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବା। ଯଦି ଟିକେ ମଧ୍ୟ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।